ବାବା।
ସେ ଓଡ଼ିଶା ରାଜ୍ୟରେ ୨,ଦୁଇଟା ମନ୍ତ୍ରୀ କାହିଁକି?
ପାଣ୍ଡିଆନ ସିଏ ବି ଆମ ରାଜ୍ୟରେ ରହିବା।
ବାহ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଦି କେମିତି ତାର କୁନି କୁନି ପାଟିରେ କେମିତି ସେ ସାମ୍ବାଦିକ ହେଇଛି ଆଉ ତା ଆଈ ସହିତ କେମିତି ସବୁ ବହୁତ ସାରା କଥା ହେଉଛି। ଚାଲନ୍ତୁ ଶୁଣିବା, ଚାଲନ୍ତୁ।
ଆଜି କଣ କରିଥିଲ? କଣ ଆଜି?
କଣ ହେଇଥିଲା? ସିଏ ଆମର ହେଇଥିଲା ଭାତ ଆଉ ଶାଗ, ହଉଛି ମଞ୍ଜା ଆଉ ସଜନା ପତ୍ର ପଡ଼ିକି ଗୋଟେ ସୋରିଷ ମସଲା ଦେଇକି ଗୋଟେ ଘାଣ୍ଟ ହେଇଥିଲା। ଆଉ କଣ, ଶାଗ, ଭାତ ଆଉ ମଞ୍ଜା ଏତିକି ହେଇଥିଲା।
ଆଉ ଯୋଉ ମଞ୍ଜାଟା କରିଥିଲ, ତା ନାଁଟା କଣ?
ସେଟା ହଉଛି ମଞ୍ଜା ସଜନା ଶାଗ ରାଇ।
ନା, କଦଳୀ ମଞ୍ଜା?
ହଁ।
କଦଳୀ ମଞ୍ଜା।
ହଁ।
ଆଉ କଣ ଖାଇଲେ ତାପରେ?
ଖାଇଲୁ, ଭାତ ଖାଇଲୁ।
ଆଉ ଶିବଙ୍କର ପୁଅ ନା କଣ?
ଶିବଙ୍କ ପୁଅ ନା ଗଣେଶ, କାର୍ତ୍ତିକ।
ଆଉ ଗଣେଶ, ଶିବଙ୍କ ପୁଅ ଗଣେଶ। ଆଉ କାର୍ତ୍ତିକଙ୍କ ବାପା କିଏ?
ଶିବ।
ଶିବ। କାର୍ତ୍ତିକର ମା କିଏ?
ପାର୍ବତୀ।
ପାର୍ବତୀ। ଆଉ ଗଣେଶ ମା ନାଁ ତ ପାର୍ବତୀ।
ହଁ।
ଆଉ ଆମିଷ ନା କଣ?
ଦେହ ପାଟିରେ ପୁରେଇ ଦେ, ମୁଁ ତୋ ପାଇଁ ଖାଇଦିଏ।
No, no, no.
କଟ କରିଦେଇଛି, କଟ କରିଦେଇଛି, କଟ କରିଦେଇଛି।
ରହିତା, ରହିତା। ଆଉ କଣ କରି ତାକୁ ହଉଛି?
ସେପଟେ ବ୍ୟାଗରେ ହେଇଗଲା, ଏଇଟା ପଛରେ।
ତୁମ ମୁଖ୍ୟମନ୍ତ୍ରୀ ନାଁ କଣ?
ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଚ୍ଛା, ନବୀନ କାହିଁ ପାଣ୍ଡିଆନକୁ ପୁରେଇଲେ?
ନବୀନ
କାହିଁକି ପାଣ୍ଡିଆନକୁ ପୁରେଇଛନ୍ତି କେଜାଣି, ତାଙ୍କ ମୁଣ୍ଡ ଖରାପ ହେଇଗଲାଣି। ସେ କାହିଁକି ପାଣ୍ଡିଆନକୁ ପୁରେଇଲେ? ଆମ ଓଡ଼ିଶାରେ କଣ ଲୋକ ନଥିଲେ?
ନା, ରାଜ୍ୟରେ, ଓଡ଼ିଶା ରାଜ୍ୟରେ ୨,ଦୁଇଟା ମନ୍ତ୍ରୀ କାହିଁକି?
ହଁ, ଠିକ କଥା ତ। ଓଡ଼ିଶା ରାଜ୍ୟରେ ଦିଦି
ଦିଟା, ଓଡ଼ିଶା ରାଜ୍ୟରେ ୨,ଦୁଇଟା ମନ୍ତ୍ରୀ କାହିଁକି?
ବାବା।
ସେ ଓଡ଼ିଶା ରାଜ୍ୟରେ ୨,ଦୁଇଟା ମନ୍ତ୍ରୀ କାହିଁକି ମୁଁ ଜାଣିନି ବାବା। ସେ ନବୀନ ପଟ୍ଟନାୟକ କଣ କରୁଛନ୍ତି, ୨,ଦୁଇଟା ମନ୍ତ୍ରୀ ପୁରଉଛନ୍ତି।
୨,ଦୁଇଟା ମନ୍ତ୍ରୀ କ୍ଷେତ୍ରରେ ପାଣ୍ଡିଆନ ବାବୁ ଠିଆ ହେଲେ ନବୀନ ଦେଖା ପାଇବନି।
No, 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 no.
ନବୀନ ଜମା ପାଇବା ଦରକାର ନାହିଁ।
ଭୋଟ ପାଇବା ଦରକାର ନାହିଁ।
ନାଇଁ, ନବୀନ ଭୋଟ ପାଇବା ଦରକାର ନାହିଁ। ଆଉ ପାଣ୍ଡିଆନ ସିଏ ବି ଆମ ରାଜ୍ୟରେ ରହିବା ଦରକାର ନାହିଁ।
ବାহ।
ସେ ଆମ ରାଜ୍ୟରେ ରହିବା ଦରକାର ନାହିଁ ନା?
ଜମା ଦରକାର ନାହିଁ। ସେ ଆମ ରାଜ୍ୟରେ ରହିବା ଦରକାର ନାହିଁ କି ନବୀନ ଭୋଟ ପାଇବା ଦରକାର ନାହିଁ।
ନାଇଁ, ଖାଲି
ସେ ଆମ ଦେଶରୁ, ପାଣ୍ଡିଆନ ଆମ ଦେଶରୁ ପଳଉ, ତାପରେ ନବୀନ ଆମର ଭୋଟ ପାଇବ।
ଆଉ ମୋଦି ସିଏ
କଣ ପଚାରିଲା ବେ, ଦୌରା ପଡିଲା।
ଏବେ ଏଇ କଥାଟା କାହା ମୁଣ୍ଡରେ ପଶୁନି। ଦେଖ, ସେ ତା ମୁଣ୍ଡରେ କହୁଛି ଗୋଟେ ରାଜ୍ୟରେ ୨,ଦୁଇଟା ମନ୍ତ୍ରୀ କ'ଣ ପାଇଁ?
ଆଚ୍ଛା, ତମ ପୁଅଙ୍କ ନାଁ କଣ?
ମୋ ନାତି ହଉଛି ଗୁମଟା ମୋ କତିକା ପାଇଁ।
ହଁ, ମୁଁ କଟ୍ କରିଦେଇଛି, କଟ୍ କରିଦେଇଛି, କଟ୍ କରିଦେଇଛି।
ଲଗା, ଲଗା। ଆଚ୍ଛା, ତମ ପୁଅଙ୍କ ନାଁ କଣ?
ଆଦିତ୍ୟ ପଣ୍ଡା।
ଆଦିତ୍ୟ ପଣ୍ଡା। ଆଚ୍ଛା, ତମ ଝିଅଙ୍କ ନାଁ କଣ?
ସସ୍ମିତା ପଣ୍ଡା।
ସସ୍ମିତା ପଣ୍ଡା। ଆଚ୍ଛା, ତମ ସ୍ୱାମୀଙ୍କ ନାଁ କଣ?
ମୋ ସ୍ୱାମୀ
No, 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 no.
ତା ସ୍ୱାମୀ ନାଁ ହଉଛି ଆଦି, ଆଦି।
ମୋ ସ୍ୱାମୀଙ୍କ ନାଁ ହଉଛି ଆଦିତ୍ୟ ପଣ୍ଡା।
ପଚାର ତା, ପଚାର ବୟଫ୍ରେଣ୍ଡଙ୍କ ନାଁ କଣ?
ତମ ବୟଫ୍ରେଣ୍ଡଙ୍କ ନାଁ?
ତା ବୟଫ୍ରେଣ୍ଡ କିଏ?
ବୟଫ୍ରେଣ୍ଡ ହଉଛି ଆଦିତ୍ୟ ପଣ୍ଡା। ମୋ ସ୍ୱାମୀଙ୍କ ନାଁ ଆଦିତ୍ୟ ପଣ୍ଡା।
ହଁ, ମୁଁ କଟ୍ କରିଦେଇଛି।
ଆଉ ତମ ସ୍ୱାମୀ ନାଁ କଣ?
କହିଲି ବା, ସୁରେନ୍ଦ୍ର ପଣ୍ଡା।
ହଁ, ସୁରେନ୍ଦ୍ର ପଣ୍ଡା।
ହଁ।
ଆଉ ମାମାଙ୍କ ମାଙ୍କ ନାଁ କଣ?
ଅଞ୍ଜନୀ।
ଅଞ୍ଜନୀ। ଆପଣ ତ ବଢିଆ ଠିକ କଥା କହୁଛନ୍ତି।
ହଁ, ମୁଁ ବହୁତ ଠିକ କଥା କୁହେ।
ଆଚ୍ଛା, ତମେ କୋଉ ସ୍କୁଲରେ ଆଡମିସନ ହେଇଥିଲ ଛୁଆବେଳେ?
ଛୁଆବେଳେ?
ଉନ୍ନତିରେ।
No, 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 no.
ବିଦ୍ୟାଳୟ।
ବିଦ୍ୟାଳୟ।
ସତୀ ଉନ୍ନତିରେ ହେଇଛି।
ନା, ମୁଁ ଆଡମିସନ ହେଇଥିଲି, ମୁଁ ଯୋଉ ଛୁଆ ଥିଲି ଆଡମିସନ ହେଇଥିଲି।
ନାଇଁ, ତୁ ସାମ୍ବାଦିକ, ତତେ ତ ତୁ ତାକୁ ପଚାରିବୁ ତ, ତୁ କାଇଁ କହୁଛୁ?
ସାମ୍ବାଦିକ, ତୋ କଥା କାଇଁ କହୁଛୁ?
ହଁ।
ମୋ କଥା ପଚାରୁନୁ।
ଆଉ।
ତୋ କଥା ନିଜେ ନିଜେ କହିଦଉଛି ହେଲା।
ଆଉ ମୁଁ ଆଡମିସନ ନେଇଥିଲି।
ତୋ କଥା ଛାଡ଼, ତୁ ମୋ କଥା କହ।
ଆଉ ତମ ନାଁ କଣ?
ମୋ ନାଁ ପାର୍ବତୀ।
ସେ କହିଲା ବା, କେତେଥର କହିବ କି?
No, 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 no.
ହଁ।
ମୋ ଘରେ ବା ଜଗନ୍ନାଥ ଅଛନ୍ତି।
ହଉ ହଉ, ତୁ ମୋ ରୁମରେ କଥା ହଉ।
ଆଉ ତମର ହ୍ୱାଟ୍ସଆପ୍ ଚ୍ୟାନେଲ ଅଛି ନା?
ହ୍ୱାଟ୍ସଆପ୍ ଚ୍ୟାନେଲ?
ହଁ, ଅଛି।
ମୁଁ ଅଛି ଯେ ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲ ୟୁଜ୍ କରୁନି।
ୟୁଜ୍ କରୁନି?
ନା।
ଆଚ୍ଛା, ମୁଁ ଶୁଣିଥିଲି ଯେ ୟୁଟ୍ୟୁବ୍ ଚ୍ୟାନେଲ ତମେ ସବୁଦିନ ତମ ନାତି ନା ଆଦିତ୍ୟ କଣ, ଆଦିତ୍ୟ ନା?
ହଁ, ଆଦିତ୍ୟ କଣ।
ଆଦିତ୍ୟକୁ ଧରି ସବୁବେଳେ ୟୁଟ୍ୟୁବ ଭିଡ଼ିଓ କର।
ମୁଁ ଭିଡ଼ିଓ କରେ ଆଦିତ୍ୟକୁ ଧରିକିରି ୟୁଟ୍ୟୁବରେ ଆଉ ଇନଷ୍ଟାରେ।
ଇନଷ୍ଟାରେ ବି କର?
ହଁ।
ଓ, ଆଉ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ନୂଆଟା ଦେଖିଥିଲ, ସେଟା ହେଲା ଫୁରକିନା ଉଡ଼ିଗଲା ବଣି, ସେଟା ଦେଖିଥିଲି ନା?
ଓହୋ, ଫୁରକିନା ଉଡ଼ିଗଲା ବଣି।
ମୂଳରୁ ଗାଅ, ମୂଳରୁ ଗାଅ।
ମୂଳରୁ ଗାଇବି?
ଆହା ପାଟି।
ଓହୋ, ଆହା ଆହା, ଫୁରକିନା ଉଡ଼ିଗଲା ବଣି, ଫୁରକିନା ଉଡ଼ିଗଲା କାନି, କିଆଁ ବୁଦା ମୂଳେ ରସିକିଆ ଟୋକା, ଆହା କଣ?
No, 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 no.
ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ଓହୋ।
ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ଆଚ୍ଛା, ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ବାବା।
ଆଉ କଣ ପଚାରିବ, ପଚାର।
ଆଉ ତମେ ଏଇନା କଣ ଖାଇଲ?
ମୁଁ ଏଇନାକେ ଆମର ମୋ ଦେଢ଼ଶୁର ମରିଯାଇଛନ୍ତି ତ।
No, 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 no.
ସେଥିପାଇଁ ସକାଳେ ଚୁଡ଼ା ମୁଢ଼ି ଚକୁଟା ଖାଇଥିଲି, ଆଉ ଗାଧୁଆଳେ ଭାତ ଆଉ ଖାଇଥିଲି, ଶାଗ ମଞ୍ଜା ଖାଇଥିଲି। ଆଉ ପୁଣି ଏଇନା ଭୋକ ଲାଗିଲା, ମୁଢ଼ି ଆଉ ଚୁଡ଼ା କଦଳୀ ଚିନି ଚକୁଟି ଖାଇଲି।
ଆଉ ଆଦିତ୍ୟ କଣ ଖାଇଲା?
ଆଜି ତ ବି ସେଇଆ ଖାଇଲେ ଆଉ।
ନା, ଆଦିତ୍ୟ ତ ସେ ଖାଇ ଦହି ଭାତ କଣ ଦେବ?
ଆଉ ଆଦିତ୍ୟର ଦହି ଭାତ ବହୁତ ପସନ୍ଦ।
ବହୁତ ପସନ୍ଦ?
ବହୁତ ପସନ୍ଦ।
ସେ ଦହି ଭାତ ଖାଇଲା?
ହଁ, ସେ ଦହି ଭାତ ଖାଇଲେ।
ଆଉ
ହଁ, କଣ ମତେ ଗୋଟେ ପଚାରୁଥିଲ କଣ ଢଗ କୁହ ବୋଲି କଣ କହୁଥିଲ?
ତମେ ଗୋଟେ ଢଗ କୁହ, ଯେମିତି ଯାଇକି ଭୂତ ଫୁତର ହେଲା ହବ, କିନ୍ତୁ ଭୂତ ଝିଅକୁ ଜମା ଆସୁନି। କର କର କର।
No, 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 no.
ହଁ, ମୁଁ କଟ୍ କରିଛି, କଟ୍ କରିଛି, କଟ୍ କରିଦେଇଛି।
ଢଗ କହିବି? ଆ ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି।
ହଁ, ମୁଁ ଦେଖିଥିଲି ଟୁଆଁ ଟୁଆଁ ଯୋଉ ଛୋଟ ଝିଅ ଟୁଆଁ ଦେଖିଥିଲି।
ଦେଖିଲେ ତ ଫ୍ରେଣ୍ଡସ୍, ଆଦି କେମିତି ସାମ୍ବାଦିକ ହେଇଛି ଆଉ ତା ଆଈକୁ ସବୁ କେତେ ସବୁ କ୍ୱେଶ୍ଚନ୍ ସବୁ ପଚାରୁଛି। ମାନେ ଠାକୁରଙ୍କ କତିରୁ ନେଇକି ତାଙ୍କ ନାଁ ପର୍ଯ୍ୟନ୍ତ ଆଉ ରାଜ୍ୟ ସରକାର ପର୍ଯ୍ୟନ୍ତ କଥା ପଳେଇଲାଣି। ମାନେ ଏଡ଼ିକି ଟିକେ ମୁଣ୍ଡରେ ଏତେ ସବୁ ଦିମାଗ। ଛୋଟ ଫଟକା ବଡ଼ ଧମାକା ଆଉ ସେଇଭଳିଆ। ଦେଖିଲେ, ତା କଥା ଶୁଣିଲେ କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟ କରିକି ଜଣେଇବେ। ରହିଲୁ, ବାଏ ବାଏ।